ସ୍ୱାଧୀନତାର ଅନେକ ବର୍ଷ ବିତିଯାଇଥିଲେ ସୁଦ୍ଧା ବିକାଶର ବ୍ୟୁହ ମଧ୍ୟରେ ଫସି ଅଟକି ଯାଇଛନ୍ତି ହଳଦୀ ଗ୍ରାମବାସୀ। ଏକ ଅପନ୍ତରା ଅଳିଆ ଅସ୍ୱାସ୍ଥ୍ୟକର ପରିବେଶରେ ରହି ଆସୁଛନ୍ତି ହଳଦୀର ହଜାର ହଜାର ଲୋକ। ଗାଁ ପରିବେଶ କହିଲେ ନାଳ ନର୍ଦ୍ଦମାରେ ଭରପୁର ଅଳିଆ ଗଦା। ରାସ୍ତାରେ କୁଢ଼ କୁଢ଼ ଅଳିଆ ସାଙ୍ଗକୁ ଅନାବନା ଲଟାବୁଦା। ରାସ୍ତାର ଉଭୟ ପାର୍ଶ୍ୱରେ ନାଳର ବ୍ୟବସ୍ଥା ନଥିବା ଯୋଗୁଁ ନଳକୂପର ପାଣି ବୋହିଯାଉଛି। ତେବେ ଇଏ ସେହି ଗାଁ, ଯେଉଁ ଗାଁରେ କି ରହିଛନ୍ତି ଅନେକ ରାଜନୈତିକ ଦଳର ନେତା ଓ ପ୍ରତିନିଧି। ହେଲେ ଗାଁର ଏଭଳି ଦୁରାବସ୍ଥାକୁ ଦୃଷ୍ଟି ଦେବାକୁ କାହାର ଆଗ୍ରହ ନାହିଁ। ନା ଆନ୍ତରିକତା ରହିଛି ନେତାର, ନା ଆନ୍ତରିକତା ରହିଛି ଗ୍ରାମ ପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନର। ତେବେ ଆମର ଗଣମାଧ୍ୟମର ପ୍ରତିନିଧି ଏ ସମସ୍ୟାର ମୂଳ କାରଣ ଖୋଜିବାକୁ ପହଞ୍ଚିଥିଲେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ହଳଦୀ ଗାଁରେ। ତେବେ ଆମେ ଏଥିନେଇ ଗାଁର କିଛି ଲୋକଙ୍କୁ ଏନେଇ ଆମ ପ୍ରତିକ୍ରିୟା ନେଇଥିଲୁ। ହେଲେ ଶିକ୍ଷାରେ ଦୀକ୍ଷାରେ ଅଗ୍ରଗଣ୍ୟ ଗାଁରେ ପ୍ରକୃତରେ ସେମିତି କିଛି ଆଖି ଦୃଶ୍ୟା ଉନ୍ନତି ନଥିବା ଓ ବିଶେଷ କରି ଗ୍ରାମୀଣ ରାସ୍ତାଘାଟର ସଫାସୁତୁରା ନଥିବାରେ ଗାଁ ସରପଞ୍ଚ, ୱାର୍ଡ ମେମ୍ବର, ବ୍ଲକ ଚେୟାରମ୍ୟାନର ଅବହେଳା ରହିଥିବା ଅଭିଯୋଗ ଦର୍ଶାଇ ଏକ କାଦୁଅ ପଚାପଚ ରାସ୍ତାରେ ଚଲାବୁଲା କରି ଯା ଆସା କରିବା ଆମର ଅଭ୍ୟାସ ହୋଇଗଲାଣି, ଯାହା ଆଗରୁ ଉନ୍ନତ ଥିଲା, କିନ୍ତୁ ବର୍ତ୍ତମାନ ଆମର ଗାଁ କୌଣସି ଉନ୍ନତ ହୋଇନାହିଁ ବୋଲି କହିଛନ୍ତି। ଚନ୍ଦାହାଣ୍ଡିରୁ ହୀରାଲାଲ କୈବର୍ତ୍ତଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ହେଲା ଆମର ବାପା ମରି କରି 30-35 ବର୍ଷ ହେଇଗଲା। ଇ ରାସ୍ତା ମେମ ମନ୍ତ୍ରୀ କେ ବି ଉଠେଇକିନା ଆମର ବାପା ମରିଗଲା। କର୍ମୀ କାମ କରୁଥିଲା ହେବେଲେ ରାସ୍ତା ଆସିଲାଟା। ଏବେ ରାସ୍ତା କେମିତି କର ବନବ, କେମିତି କର ଚଲବ? ଏ ରାସ୍ତା ସେମିତି ଏକା ରହିବ ନା କି ହେବ?
ଏବେ ଯେ ଗାଁରେ ଯେନ୍ ପେନ୍ ବୋହି ଯାଉଛି, ରାସ୍ତା ପୁରା କାଦୁଅ ହେଇଯାଉଛେ।
ପାଣି ଯେନ୍ ବାଟେ ଗଲେ ବି ପାଣି, ଯେନ୍ ବାଟେ ଗଲେ ବି କାଦୁଅ, ଯେନ୍ ବାଟେ ଗଲେ ବି ଅସୁବିଧା ପଡ଼ିଯାଉଛି।
ତ ଏଥିଲାଗି ତମେ ତମକେ ସବୁଦିନ ଯାଞ୍ଚ କରିବା ଅସୁବିଧା ହଉଛି।
ସେ ଅସୁବିଧା କେ ସୁବିଧା ଦେଖିଲେ ସିନା ହେବ।
ତମ ସରପଞ୍ଚ ମେମ୍ବର ବି ଅଛନ୍ତି, ଗାଁରେ ଚେୟାରମ୍ୟାନ୍ ବି ଅଛନ୍ତି, ହେଁ?
ସରପଞ୍ଚ ମେମ୍ବର ସବୁ ଆସୁଛନ୍ ଯାଉଛନ୍ ବି, ସେ ସରପଞ୍ଚ ମେମ୍ବର ବି ଦେଖବାର୍ ନି କିଛି ନି। ସ୍କୁଲ ପିଲାମାନେ କାଦୁଅ ଚାଲି ଯାଉଛନ୍, ସ୍କୁଲ ପିଲାମାନେ।
ତ ଗାଁର ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରିକି ସରପଞ୍ଚ, ବିଡ଼ିସି, ଚେୟାରମ୍ୟାନ୍ ସମସ୍ତେ ଅଛନ୍ତି, ତ ଏମାନଙ୍କୁ ତମେ ଅଭିଯୋଗ କରିବା କଥା କି ନାଇଁ?
ହଁ, ସବୁ ଅଛନ୍ ବି। କରବା କଥା ହେ କି ନି? ସେମାନେ ଦେଖୁଛନ୍, ଇ ରାସ୍ତା ନେ ଆସୁଛନ୍ ଯାଉଛନ୍, ସବୁବେଲେ ସେମାନେ ଦେଖୁଛନ୍।
ତ ତମେ ଏବେ କେନ୍ଟା ଚାହୁଁଛ, ଏ ରାସ୍ତା କେନ୍ତା ହବ ବୋଲୁଛ?
ଏବେ ରାସ୍ତା ଭଲ ହେଇଯିବ କି କେମିତି ହେବ?
ଏ ସରକାର କେ ତମର ପ୍ରଶ୍ନ ଅଛି ଏଇଟା?
ସରକାର ଜାନବ ଆରି।
ଗାଁ ଗୋଟେ ହଳଦୀ ଗାଁ ତ ବହୁତ ଶିକ୍ଷିତ ଲୋକମାନେ ଅଛନ୍ତି, ଆହୁରି ନେତା ମାନେ ବି ସବୁ ପ୍ରକାର, ମାନେ ସବୁ ବିଜେଡ଼ି, କଂଗ୍ରେସ, ଆହୁରି ବିଜେପି, ସବୁ ନେତା ଫେତା ମାନେ ସବୁ ଏଠି ରହିଛନ୍ତି। କିନ୍ତୁ ଦେଖିବାକୁ ଆମର ଗାଁରେ ଏତେ ବଡ଼ ଗାଁ ସିନା, ଶିକ୍ଷିତ ଗାଁଟା, ଦେଖନ୍ତୁ ମେଡ଼ିକାଲ ଷ୍ଟୋର, ମେଡ଼ିକାଲ ପାଖରୁ ନେଇକି ଆମର ହଳଦୀର ବରଗଛ ପର୍ଯ୍ୟନ୍ତ ମଧ୍ୟ ରାସ୍ତା ଗୋଟେ ଭଲ ସୁନ୍ଦର ଭାବରେ ହେଉନାହିଁ, ଏତେ ଅଦୃଶ୍ୟ ଦେଖାଯାଉଛି। ଆର୍ ମୁଁ କିଛି କହିବି ସେଟା ଆପଣ ଗାଁ ମାନ ଲୋକମାନେ ସେଇଟା ଦେଖି ଗୋଟେ ସୁନ୍ଦର ରାସ୍ତାଘାଟ ତିଆରି କରିବା କଥା। ଗାଁ ଗାଁ ସାଇଡ଼୍ ଗାଁ ଗାଁରେ ମାନେ ପିଚୁ ରାସ୍ତା ପଡ଼ୁଛି, ଆର୍ ଲୋକମାନେ ଯାଆ ଆସ କରନ୍ତି, ଗାଡ଼ି ଘୋଡ଼ା ଚାଲିଛି। ଆମର ଗାଁ ଦେଖ ପାଣି କାଦୁଅ ନଳ ନର୍ଦ୍ଦମା ପୁରା ବହି ରହିଯାଉଛି। ଆରି ଦେଖନ୍ତୁ ଆଜ୍ଞା, ଆମେ ତ ନିକି ଗାଁର ନିକି ସବୁ ଲୋକମାନେ ବି ଏଠି ଅଛନ୍ତି, କାମ କରୁଛନ୍ତି, କିନ୍ତୁ ବାହାର ଆଉଟ୍ ସାଇଡ଼୍ରେ କାମ ନେଇକି ରୋଡ଼ ରାସ୍ତାଘାଟ ତିଆରି କରୁଛନ୍ତି, କିନ୍ତୁ ଗୋଟେ ହଳଦୀ ଗାଁରେ ମାନେ ପରିବେଶଟା ଖରାପ କରି କରି ନେଇକି ରାସ୍ତାଘାଟ ନେଉଛନ୍ତି। ଆର୍ କିସ୍ କରବ, ବଡ଼ ବଡ଼ ଲୋକମାନେ ଅଛନ୍ତି ଏଠି ତ, ଆମର ଚେୟାରମ୍ୟାନ୍ ଆଜ୍ଞା ବି ଅଛନ୍ତି, ଆହୁରି ଚନ୍ଦାହାଣ୍ଡିରେ ତ ସରପଞ୍ଚ ଆଜ୍ଞା ବି ଅଛନ୍ତି, ତାଙ୍କେ ବି ଆସିକରି ସେ ରାସ୍ତାରେ ଯାଉଛନ୍ତି, ଦେଖୁଛନ୍ତି, କିନ୍ତୁ କରିବା କଥା ନ କଲେ ଆର୍
ହେଲେ ଏ ନେଇ ଆପଣ କ'ଣ ଉପର ଅଧିକାରୀକୁ ଜଣେଇଥିଲେ?
ନାଇଁ ଆଜ୍ଞା, ସେଇଟା ଆମେ କ'ଣ ଆର୍ ନେଇକି ଜଣେଇବୁ? ଆମର ଗାଁରେ ତ ସବୁ ଜଣାଶୁଣା ଲୋକମାନେ ଅଛନ୍ତି, ତାଙ୍କେ ତ ସବୁ ବ୍ୟବସ୍ଥା କରୁଛନ୍ତି। ଆମେ ତ ନେଇକି କିଛି କରୁନାହିଁ, ଖାଲି ଆମେ ଯାଆ ଆସ କରୁଛୁ ରାସ୍ତାଘାଟରେ, ଆରେ ଯାହା ବି ହଉ ଆରି।
ଏଇ ଯେ ନଳକୂଆନେ ପେନ୍ ବୋହିଛି, ରାସ୍ତା ନାଇଁ ପୁରା ଭର୍ତ୍ତି ହେଇଯାଉଛେ, କାଦୁଅ ହେଇଯାଉଛେ, ତ ଏତିକି ତମକେ କେନ୍ଟା ଅସୁବିଧା ହଉଛେ?
ହଏ। ହଏ। ହଏ, ଅସୁବିଧା ହେଇଯାଉଛି ନି ତ। ହଏ, ଏମିତି କହି ଦଉଛ ଛାରିନି, କେ କର୍ମ ତା ଏମିତି ଦିନ କାଟୁଛ, ଛାରିନି ହବା ନା ବେଲ ବୁଡୁଛେ ନା ବୋଲଛୁ। ହଏ।
ଯେ ତମକେ ଯେନ୍ ରାସ୍ତା ଯେନ୍ ପେନ୍ ବହୁଛେ, ଏଥିଲାଗି ତମେ ତ ତମର ଗାଁରେ ତ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି କରି ସରପଞ୍ଚ ଫରପଞ୍ଚ ଦୁନିଆଟା ମାନେ ଅଛନ୍, ଚେୟାରମ୍ୟାନ୍ ବି ଅଛନ୍।
ମେମ୍ବର ଦେଖୁ ନାହିଁ, ସରପଞ୍ଚ ଦେଖୁ ନାହିଁ, କା କର୍ମୁ ତା?
ହଁ।
କେନ ଦେଖବାର? ଆମେ ଦେଖୁଛୁ, ଆମେ ଯାଉଛୁ, ଆମେ ହଉଛୁ, କେନ ଦେଖୁଛେ ତା? ସରପଞ୍ଚ ନି ଦେଖବା, ମେମ୍ବର ନି ଦେଖବା।
ଯେ ରାସ୍ତା ଯେନ୍ ପେନ୍ ବହୁଛେ ତ ବହୁତ କଦର୍ଯ୍ୟ ଦିଶୁଛେ, ତ ଏତେ ପରିଷ୍କାର ପରିଚ୍ଛନ୍ନ ତମେ ଯାଞ୍ଚ କରତ, ତ ତମେ ଏଥିଲାଗି କେନେ ସରପଞ୍ଚ, ବିଡ଼ିସି କାକା କହୁଛ କି ନାଇଁ ତମେ?
ହଏ। ହଏ, ସତ କଥା। ନି ନା ମା, ନି କହିବାର ନା, ଏମନ ତ ନି କହିବାର। ମେମ୍ବର ସରପଞ୍ଚ ହେଲା ଲୋକ, ଆମେ ମେଜି ମାନେ କାଁ।